इधर से जाना है, इधर से नहीं। इधर जाओगे, इधर जाएगा तो सीधा ऊपर से जाएगा।
ତ ସାଙ୍ଗମାନେ, ଇଏ ହେଉଛି ନିଶ୍ଚନ୍ତପୁର ପଞ୍ଚାୟତର ବସୁଧା ପାଣି ଟାଙ୍କି। ତ ଏଇ ବସୁଧା ଉପରେ ମୋ ସାଙ୍ଗ ଗୋଟେ ଯାଇଛି, ତ ଏବେ ମୁଁ ଯିବି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବସୁଧା ଉପରକୁ ଗଲେ କେତେ ଡର ଲାଗୁଛି। ଫାଇନାଲି ମୁଁ ବସୁଧା ତା ୱାଲ୍ ଉପରକୁ ଉଠି ଆସିଛି। ତାପରେ ସେଇଠି ସିଡ଼ି ଅଛି, ସିଡ଼ି ଦେଇକି ମୁଁ ଉପରକୁ ଉଠିବି। ତ ଏଥିରେ ତ ଯାଇ ତ ବହୁତ ବି ଡର ଲାଗୁଛି ଭାଇ। ସିଡ଼ି ଦେଇକି ମୁଁ ଏବେ ଉପରକୁ ଉଠିବି। ତ ଫାଇନାଲି ଏବେ ମୁଁ ସିଡ଼ି ଉପରକୁ ଉଠି ଆସିଛି, ତାର ଗେଟ୍ ଏବେ ଖୋଲିବି। ତ ଗେଟ୍ ଖୋଲିକି ମୁଁ ଏବେ ଉପରକୁ ଯିବି। ୱାଓ, ତ ଆମର ନଈ ବୁଡ଼ିଛି ଏଇଠି, ଆପଣମାନେ ଦେଖି ବି ପାରୁଥିବେ। ପୁରା ବିଲ ସହିତ ବି ସବୁ ବୁଡ଼ି ଯାଇଛି। ତ ଏବେ ପୁଣି ମୁଁ ଆଉ ଗୋଟେ ସିଡ଼ିକି ଚଢ଼ିବି। ତ ବସୁଧାର ତଳଟା ବି ଦେଖୁଥିବେ। ମୁଁ ସେଇପଟେ ଦେଇକି ଆସିଲି, ପୁରା ସେଇପଟେ ଦେଇକି ୱାଲ୍ ଦେଇକି ଆସିଲି, ଦେନ୍ ଏଇଠି ଚଢ଼ିଲି। ଦେଖିପାରୁଥିବେ ପୁରା ବନ୍ୟା ହେଇଯାଇଛି ମୋ ପଛପଟଟା। ୱାଓ, ମୁଁ ଏବେ ଦେଖିପାରୁଥିବେ କେତେ ଉପରକୁ ଉଠି ଆସିଲିଣି। ତ ଲୋକମାନେ ସେଇଠି ତଳକୁ ଯାଉଛନ୍ତି। ତ ଇଏ ହେଉଛି ଆମର ଗାଁ ସ୍କୁଲ, ଇଏ ହେଉଛି ଗାଁ ଅଙ୍ଗନବାଡ଼ି। ତ ସ୍କୁଲ ଦେଖିପାରୁଥିବେ, ଇଏ ହେଉଛି ଅଙ୍ଗନବାଡ଼ି। ଏପଟର ବନ୍ୟା ଦେଖନ୍ତୁ, ଯେତେ ଉପରକୁ ଆସିବେ ସେତେ ବନ୍ୟା ପୁରା ଫୁଲ୍ ଦେଖାଯିବ। ଡର ବି ଲାଗୁଛି ବହୁତ ତଳକୁ ନେଲା ବେଳକୁ। ତ ମୁଁ ଏଇପଟେ ଦେଇକି ଆସିଥିଲି, ଦେଖନ୍ତୁ କେତେ ତଳ ପୁରା ହେଇଛି, ମାନେ ଡର ଲାଗୁଛି ବହୁତ। ବାଇ ହେଁ, ଇଏ ଆସିକି ଏଇଠି ଛିଡ଼ା ହେଇଛି। ଏଇ ସିଡ଼ିଟା ଯିବୁ କେ ରଙ୍ଗ ଭାଇ, ଡର ଲାଗୁଛି ବହୁତ।
ନା, ହଲୁ ନାହିଁ। ମୁଁ ଯାଇଥାନ୍ତା, ମୁଁ ଯାଇଥାନ୍ତି।
ଏଟା ୱେଲ୍ଡିଂ ମରା ହେଇଛି ନା? ୱେଲ୍ଡିଂ ମରା ହେଇଛି ନା ଭାଇ? ଏଇ ସିଡ଼ିଟାରେ ଚଢ଼ିବି ଡର ଲାଗିବ ବି ବହୁତ। ଓକେ, ଟ୍ରାଏ କରିବା। ତ ଫାଇନାଲି ମୁଁ ଏବେ ଆସିକି ବସୁଧା ତା ଶୀର୍ଷରେ ପହଞ୍ଚି ଯାଇଛି।
ଶୀର୍ଷ ଉପରେ।
ଶୀର୍ଷ ଉପରେ ମାନେ ମୋର ଏଇଟା ଶୀର୍ଷ, ମୁଁ ଆଉ ଉପରକୁ ଯାଇପାରିବିନି ଭାଇ। ତ ଦେଖିପାରୁଥିବେ କେତେ ବନ୍ୟା ଏଇଠି ଦେଖନ୍ତୁ। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି, ପୁରା ବନ୍ୟା। ଆମ ଗାଁର ଦୃଶ୍ୟ ଦେଖନ୍ତୁ, ନିଶ୍ଚନ୍ତପୁର ଗାଁର ଦୃଶ୍ୟ ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି ବି, ପୁରା ଫୁଲ୍ ଜଙ୍ଗଲ।
ଇଧର।
ତ ଏଇଠି ଦେଖନ୍ତୁ ଆମ ସ୍କୁଲ, ସ୍କୁଲର ପଛପଟର ବିଲ, ତା ସାଇଡ଼ର ଯେଉଁ ଜଙ୍ଗଲଟା ଅଛି ସେଇ ଜଙ୍ଗଲଟା ହିଁ ଆମ ଘର। କାରଣ ଏଠି ତ ଯାହା ଦେଖିଲା ବେଳକୁ ସବୁ କିଛି ଜଙ୍ଗଲ ଦେଖାଯାଉଛି।
ଏଠି ଘର ପ୍ରବଳ, କିନ୍ତୁ ଗଛପତ୍ର କମ। ଦେଖିଲା ବେଳକୁ ଗଛପତ୍ର ବେଶୀ ଦେଖାଯାଉଛି।
ହଁ।
ଯାହାକି ଆମ ଏ ଘର ଗଛ ଭିତରେ ଆମ ଘର।
ସତରେ ଭାଇ, କାରଣ ଏପଟେ ଆମ୍ବ ଗଛ, ନଡ଼ିଆ ଗଛ, ଦେନ୍ ଅନ୍ୟାନ୍ୟ ଗଛ ସବୁ ଅଛି। ତ
ପାହାଡ଼ର କି ଗଛ ଇଏ ତ କେତେ ଗଛ ପ୍ରକାର।
ବହୁତ ଗଛ ଇଏ। ବାଦଲଟା ବଢ଼ିଆ ଦେଖାଯାଉଛି।
ଆଚ୍ଛା।
ଦେନ୍ କଣ୍ଟିନ୍ୟୁ, ଚାରିକଡ଼ ଘୁରି ଆସିବା ଚାଲ।
इसी बात में फोटो उठाओ।
ଠିକ ହେ।
देखिए, कंटिन्यू इधर से जाना है, इधर से नहीं।
ୱାଓ,
इधर जाओगे, इधर जाएगा तो सीधा ऊपर से जाएगा।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଉଚ୍ଚତା ଉପରକୁ ଆସିଛି। ମାନେ ଆଜି ପାଣି ଏତେ ନଥିଲା, ଏଇ ଯେଉଁ ବେଳଓଳି ଟାଇମ୍ରେ ଯେଉଁ ବର୍ଷା ହେଲା 2-3 ଘଣ୍ଟା, ପୁରା ଫୁଲ୍ କରିଦେଲା ପାଣି।
ଆମେ ଭାବୁଛେ ବୁର୍ଜ ଖଲିଫା ଯିବା। ତମକୁ ଏତିକି ବାଟରେ ଡର, ବୁର୍ଜ ଖଲିଫା କେତେ ବାଟ?
ଆରେ ଭାଇ, ସେଥିରେ ଲିଫ୍ଟ ଅଛି, ପୁରା ଆଖି ବୁଜା ଚାଲିବୁ, ଲୋକ ସବୁ ଚାଲିବେ, ସେଠି କେହି ନାହାନ୍ତି, ତୋ ଛଡ଼ା ମୋର, ତୋ ଛଡ଼ା ମୋର ଆଉ କେହି ନାହାନ୍ତି, ଖସି ପଇଲେ ସରିଗଲା।
କାଚ ଉପରେ ଯିବା ଯେ ଉପରକୁ ନା କାଚ। ଆଉ ଭାବୁଛି ଆର ମାସ ଆର ସପ୍ତାହକୁ ଯିବା ଦୁବାଇ। କେମିତି ଯିବା ନହେଲେ?
ଓ ମାଇ ଗଡ୍, କିନ୍ତୁ ଭିସା ଆପ୍ଲାଏ ହେଇନାହିଁ।
କିନ୍ତୁ
ଭାଇ ଦେଖନ୍ତୁ, ମୁଁ ପୁରା ୱାଲ୍କୁ ସଟେଇ ସଟେଇ ପୁରା ଚାଲୁଛି, କାହିଁକି ନା ବହୁତ ଡର ବି ଲାଗୁଛି ୟାର।
इधर से आने के लिए एक मौत के लिए एक किल भी काफी है, देख पा रहे हो।
ଓ ମାଇ, ଏଇଗୋଟା କ'ଣ ଉପରକୁ ଯାଇ ପୁଣି ଶୀର୍ଷକୁ?
हाँ,
ଏ ସିଡ଼ିଟା ଠିକ୍ ଅଛି ନା? ଖଜ ଯା ନା, ଏଇ ଖଜ ଆଉ ଯା ନା, ଖାଲି ପୁରା ଷ୍ଟିଲ୍ ଏଟା କେଇଠି ବେଣ୍ଡ ହେଇଯିବ ତା ଠିକ୍ ରହିବନି।
ଷ୍ଟ୍ରଙ୍ଗ, ଅଲଗା ଜାଗାରେ ଷ୍ଟ୍ରଙ୍ଗ ଅଛି।
ମାଇ ଗଡ୍, ମାନେ ଦେଖନ୍ତୁ ଆମ ପୁରା ନିଶ୍ଚିନ୍ତପୁର ଏରିଆ ପୁରା ଫୁଲ୍, ଯେମିତି ପାହାଡ଼ ଉପରକୁ ଗଲେ ସବୁ ଦେଖାଯାଏ, ଠିକ୍ ସେମିତି ଆମେ ଆମ ନିଶ୍ଚିନ୍ତପୁରର ବସୁଧା ଉପରକୁ ଆସିଛୁ। ଦେଖନ୍ତୁ ଆମ ଏରିଆ ଟୋଟାଲ ଦେଖାଯାଉଛି। ତ ଆମର ଏଇଟା ହେଉଛି ପଦା, ଏଇ ପଦାଟା ଦେଖନ୍ତୁ, ଆଉ ଗୋଟେ ବର୍ଷରେ ଏ ପଦା ବି ଆମର ବୁଡ଼ିଯିବ।
कौन था वो? कौन गया?
ତେରା କାକା।
ସ୍କୁଲ ଘର ଉପରେ ଗଛ ଉଠିଲାଣି। ତ ଆମେ ଉପରେ ତ ବୁଲି ସାରିଲୁ, ବହୁତ ଏବେ ବି ଡର ଲାଗୁଛି, ସନ୍ଧ୍ୟା ହେଇ ଆସିଲାଣି। ତ ବନ୍ୟା ଭାଇ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ତ ତୋତେ କେମିତି ଲାଗୁଛି?
गांड फट रहा है मेरा।
ତ ଆମେ ବହୁତ ଉଚ୍ଚତାରେ ଅଛନ୍ତି ଏଇଟା ଆପଣ ଦେଖିପାରୁଥିବେ। ତ ଏବେ ଆମେ ତଳକୁ ଯିବା, ବଟ୍ ମୋତେ ଏଇ ସିଡ଼ିଟା ନା ବହୁତ ପ୍ରୋବ୍ଲେମ୍ ଲାଗୁଛି, ମାନେ ଡର ଲାଗୁଛି ବହୁତ।
ପ୍ରୋବ୍ଲେମ ନୁହେଁ, ଡର ଲାଗୁଛି ତ।
ଓ ମାମୁ, हाँ भाई, क्या करिस? आओ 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 आओ। ତ ଭିଡ଼ିଓ ଏଇଠି ଏବେ ଅଫ୍ କରୁଛି, ତଳକୁ ଗଲେ ମୁଁ ଭିଡ଼ିଓ କରିବି, କାରଣ ଏଇ ସିଡ଼ିରେ ଯିବାକୁ ମୋତେ ବହୁତ ଡର ଲାଗିବ।
ହଉ, ମୁଁ ଯାଇ ସାରେ ଆଗରେ, ତାପରେ ତୁ ତାପରେ ତୋ ଭିଡ଼ିଓଟା ବନା ହବ।
ଫାଷ୍ଟ ତୁ ଯା, ଦେନ୍ ମୁଁ ଯିବି। ହଁ।
ଦେଖିକି ଏଇଠୁ ଆରାମସେ ଓହ୍ଲେଇବା ପାଇଁ।
ଦେଖିକି ଯିବୁ ଖୋଜ।
इधर एक पैर एकदम स्ट्रॉन्ग से हाथ, एकदम पैर। थोड़ा डर भी लग रहा है, କିନ୍ତୁ ଉପରକୁ ଅନେଇବ, ତଳକୁ ଅନେଇବନି।
ବା ମତେ ଭାଇ ବହୁତ ଡର ଲାଗିଲାଣି ରେ।
ନା, ମାନେ ପୁରା ମଜବୁତ କରିକି ଧରିକି ଆସିବୁ, କିଛି ହବନି।
ଡର ଲାଗୁଛି ଭାଇ, ଯିବି କେମିତି?
ଦେଖିକି ଆସିବୁ।
ମାନେ ଏଇଟା କିଛି ହଉନାହିଁ ନା?
ନା, ଏଟା କିଛି ହବନି, ଖାଲି ମଜବୁତ କରି ଧରିକି ଆସିବୁ ଯା। ଆଉ ପାଦଟା ବି ପକେଇବୁ, ମଜବୁତ ଷ୍ଟ୍ରଙ୍ଗ କରିକି ଆସିବୁ। ହଁ।
ପଛଟା କାହିଁ ଭିଡ଼ିଓ କରୁଛୁ ଭାଇ?
ପଛର ଅଛି।
ନା, ଆଉ ଏତିକି ଡର ନା।
ଫାର୍ଷ୍ଟ ଟାଇମ୍ ଡର ଲାଗିବ, ସେକେଣ୍ଡ ଟାଇମ୍ କିଛି ହବନି।
ମାନେ ଡରରୁ ମୁକ୍ତି ପାଇଗଲି ଏବେ ମୁଁ, ମାନେ କେତେ ଖୁସି ମୁଁ ବି ଜାଣିପାରୁନି। ଚାଲ ଏବେ ତଳକୁ ଯିବା।
ଏବେ ସଇଲା ସ୍କୁଲ।
ଏବେ ଆମେ ଧୀରେ ଧୀରେ ତଳକୁ ଚାଲିଛୁ ଏବେ। ତ ପାଖାପାଖି ଆମେ ତଳ ବି ପହଞ୍ଚି ଗଲୁଣି, ଏଇ ପାଖରେ ଏବେ ଗେଟ୍, ଆଉ ଡର କିଛି ଲାଗୁନାହିଁ। ବସୁଧା ଏବେ ଆମର ବୁଲା ସରିଗଲା, ଆମେ ଏବେ ଗେଟ୍କୁ ଲକ୍ କରିଦେବା, ଲକ୍ କରିକି ଯିବା।
ଏଇଠି ପାଣି ଚଲଉଛି ନା, ତା ପୁଅର ଆକ୍ସିଡେଣ୍ଟ ହେଇଥିଲା।
ହଁ, ବାବୁଲା ନା କିଏ ବା। ତ ଏବେ ଦେଖନ୍ତୁ ମୋ ସିଚୁଏସନ୍ କେମିତି, ପୁଣି ସେଇ ୱାଲ୍ ଉପରକୁ ଯିବା, କାରଣ ଏପଟେ ଗଲେ ସେପଟେ ଗେଟ୍ ପଡ଼ିଛି, ଯାଇ ହେବନି। ପୁଣି ସେଇ ୱାଲ୍ ଉପରକୁ ଯିବା, ଏଇଭଳିଆ ଯିବା ଆମେ। ଫାଇନାଲି ଆମେ ତଳକୁ ଆସି ପହଞ୍ଚିଗଲେ। ତ ବସୁଧା କେତେ ହାଇଟ୍ରେ ଦେଖିପାରୁଥିବେ। ତ ଆମେ ପୁରା ପୁରି ହାଇଟ୍ରେ ଥିଲା, ବଟ୍ ଶୀର୍ଷକୁ ଯାଇନଥିଲେ, ବହୁତ ଡର ଲାଗିଲା।
ବହୁତ ହାଉଟି।
ତ ଫାଇନାଲି ଆମେ ଏବେ ତଳକୁ ଆସି ପହଞ୍ଚି ଯାଇଛୁ। ତ ଏବେ ଘରକୁ ପଳେଇବା, କାହିଁକିନା ବହୁତ ବି ଡର ଲାଗିଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ତ ଭିଡ଼ିଓ।